Welcome to my YouTube channel. ତ ପିଲାମାନେ, ଆଜି ଆମେ କେତେ 26 ନମ୍ବର କରିବା। କ'ଣ ଅଛି? ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପଦ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି, ମାନେ S P, S Q, S R, ବୁଝିହେଲା? S P, S Q, S R ଦେଇଦେଲା। କେତେ ଦେଇଦେଲା? ଏ, ବି, ସି। ତ ଏ ପ୍ରମାଣ କର ଯେ A by P Q minus R, R ଏଇ ତିନିଟାକୁ ମିଶେଇଲେ ଆମର କେତେ ହେଉଛି? ଜିରୋ। ତ ତାହେଲେ ଆମେ କ'ଣ କରିବା? ପ୍ରଥମ ପଦକୁ ଏଠି ଏକ୍ସ ନେଇଯିବା, ବୁଝିହେଲା? ପ୍ରଥମ ପଦକୁ ଏଠି ଏକ୍ସ ନେଇଯିବା। ଏ କ'ଣ ପାଇଁ ନେଲେନି? କାରଣ ଏଠି ଏ, ବି, ସି ତାର ମୂଲ୍ୟ ନେଇଛେ, ସେଥିପାଇଁ ଏ ନେଲେନି। ସେଥିପାଇଁ ପ୍ରଥମ ପଦ ଏକ୍ସ ନେଲେ। ଆଉ ଅନ୍ତର, ସାଧାରଣ ଅନ୍ତର ଡି ନେଲେ। ସାଧାରଣ ଅନ୍ତର ଡି ନେଲେ, ବୁଝିହେଲା? ତାହେଲେ ପ୍ରଶ୍ନାନୁସାରେ ସେ କ'ଣ ଦେଇଛି? ପି ସଂଖ୍ୟକ ପଦର ସମଷ୍ଟି ଏ, ତାମାନେ ଏସ୍ ପି ଏ। ଆଉ ଗୋଟେ କ'ଣ? କ୍ୟୁ ତମ ପଦର ସମଷ୍ଟି ବି, ଆଉ ଗୋଟେ ହେଲା ଏସ୍ କ୍ୟୁ ବି। ଆଉ ଗୋଟେ ଆର୍ ତମ ପଦର ସମଷ୍ଟି ସି, ତେଣୁ ଏସ୍ ଆର୍ ସମାନ ସି, ବୁଝିଲା? ପ୍ରଶ୍ନ ଅନୁସାରେ ଏତିକି ଦେଇଦେଇଛି। ତାହେଲେ ଆମେ ଏଇ ତିନିଟାକର ମୂଲ୍ୟ ବାହାର କରିବା କେମିତି? S P equal to A. S P equal to A ମାନେ ଆମେ ଜାଣିଛେ S N formula n by two whole into two a plus n minus one. ତ ଆର ଫର୍ମୁଲା ଆମର କ'ଣ ହେବ? ଆର ଫର୍ମୁଲା ହେବ ଟୁ ପି, ନାଇଁ, ପି ଏନ୍ ବାଇ ଟୁ ପରା, ପି ବାଇ ଟୁ, ଟୁ ଏ ଜାଗାରେ କେତେ ହେବ? ଏକ୍ସ, କାରଣ ଏଠି ପ୍ରଥମ ପଦ ଏକ୍ସ ନେଇଛେ। Two x plus p minus one, କାରଣ ଏନ୍ ମାଇନସ୍ ୱାନ୍, ଏନ୍ ଜାଗାରେ ପି ଅଛି ଏଠି, p minus one into d equal to କେତେ ଆର ଭ୍ୟାଲୁ? ଏ, ବୁଝିହେଲା? ତ ତାପରେ କ'ଣ କରିବା ଦେଖ, ପିଟାକୁ ସେପାଟକୁ ନେଇଯାଏ, ତାହେଲେ ଏଠି ୱାନ୍ ବାଇ ଟୁ ରହିବ। ଆଉ ପିଟାକୁ ସେପାଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ଗୁଣା ହେଇକି ଅଛି ନା ଏପଟେ, ସେପଟକୁ ଗଲେ ହରା ହେଇଯିବ। Two x plus p minus one d equal to a by p. ତ ନେକ୍ସଟ କ'ଣ କରିବା? ୱାନ୍ ବାଇ ଟୁ, ଏ ୱାନ୍ ବାଇ ଟୁଟାକୁ ଟୁ ଏକ୍ସ ସାଙ୍ଗରେ, ୱାନ୍ ବାଇ ଟୁକୁ ପି ମାଇନସ୍ ୱାନ୍ ଡି ସାଙ୍ଗରେ ଗୁଣିଦେବା, into two x plus one by two p minus one into d equal to ଏପଟେ ଯାହା ଅଛି ସେ ଲେଖିବା, ଏ ବାଇ ପି। ଏଇଟା କାମ ଶେଷ। ଏଠି ଦେଖ, ଟୁ ଟୁ କ୍ୟାନସେଲ୍ ହେଇଗଲା। ତ ଆଉ କେତେ ରହିଲା ଦେଖ, x plus d into one ହେଲା d by two into p minus one equal to a by p, ବୁଝିଲା? ଇଏ ଆମକୁ ଗୋଟେ ମୂଲ୍ୟ ମିଳିଗଲା, ଏ ବାଇ ପିର ମୂଲ୍ୟ। ତ ୟାକୁ ଆମେ ବ୍ରାକେଟରେ ରଖିଲେ। ନେକ୍ସଟ କ'ଣ ଦେଖିବା ଦେଖ, ନେକ୍ସଟ ଦେଖିବା ପୁନଶ୍ଚ ଆଉ କ'ଣ? କ୍ୟୁ ତମ ପଦର ସମଷ୍ଟି ବି। ମୁଁ କହିଥିଲି ନା ଏଠି ନେଇଥିଲି ଏସ୍ କ୍ୟୁ ବି, ପୁଣି ଏସ୍ ଆର୍ ସି କୁ ନେଇକି ଦେଖିବା। ଏସ୍ କ୍ୟୁ ବି କ'ଣ କରିବା ଦେଖ, ଏସ୍ କ୍ୟୁ ବି କରିବା ସେମିତି q by two into two, a ଜାଗାରେ ଲେଖିବା ଏକ୍ସ ପ୍ଲସ୍ ଏନ୍ ଜାଗାରେ ଲେଖିବା, ଏଠି କ୍ୟୁ ଅଛି, q minus one into d equal କେତେ ହେବ? ବି। ତାହେଲେ କ୍ୟୁଟା ଗୁଣା ହେଇକି ଅଛି, ଗୋଟେ ଗଲେ ହରା ହେଇଯିବ, ସେଇ ପ୍ରୋସେସ୍। ତ ଏଇଟା ୱାନ୍ ବାଇ ଟୁ ହେଲା। ତ ଏଠି ହେଲା two x plus q minus one into d equal to କ୍ୟୁଟା ଗୁଣା ହେଇକି ଅଛି, ଏପଟେ ଗଲେ ହରା ହେଲା, ବି ବାଇ କ୍ୟୁ, ବୁଝିହେଲା? ତ ଏବେ ପୁଣି ନେକ୍ସଟ କରିବା। ଏଇଟା ୱାନ୍ ବାଇ ଟୁକୁ ଟୁ ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ କରିବା, one by two q minus one ସାଙ୍ଗରେ ମଲ୍ଟିପ୍ଲାଏ କରିବା। ଦେଖ, one by two into two x plus one by two q minus one into d equal to b by q, ବୁଝିହେଲା? ନେକ୍ସଟ ଏଇଟା ଆମର ଟୁ ଟୁ କଟିଗଲା, ଏଠି ରହିଲା କ'ଣ? ଖାଲି ଏକ୍ସ ପ୍ଲସ୍ ଏଇଟା ଡିଟାକୁ ୱାନ୍ ସାଙ୍ଗରେ ଦେଲେ d by two, q minus ୱାନ୍କୁ କ୍ୟୁ ମାଇନସ୍ ୱାନ୍ ରହିଲା, equal to b by a, b by q. ତାହେଲେ ଇଏ ଆମର ଗୋଟେ ସରିଲା। ଆମେ ଏଇ ବି ବାଇ କ୍ୟୁ ଆଉ ଏପଟେ ଏ ବାଇ ପି କ'ଣ ପାଇଁ ଭ୍ୟାଲୁ ବାହାର କରୁଛେ? ଦେଖ, ଏଗୁଡ଼ା ସବୁ ଦେଇଛି ଭ୍ୟାଲୁ ପୁଟ୍ କରିବା ପାଇଁ ଏଠି, ବୁଝିହେଲା? ସେ ଅନୁସାରେ ଏଇଟା ଖର୍ଚ୍ଚ କରିକି କରିବ। ତ ନେକ୍ସଟ କ'ଣ କରିବା? ଆର୍ ତମ ପଦର ସମଷ୍ଟି ମାନେ ଏସ୍ ଆର୍ ଦେଇଦେଇଛି ଆମର ସି। ପୁନଶ୍ଚ ଏଇଟା ସେମିତି ଦେଖ, ପକା କେତେ ହେବ? R by two whole into two, ଏ ଜାଗାରେ ପଡ଼ିବ ଏକ୍ସ, କାରଣ ପ୍ରଥମ ପଦ ଏକ୍ସ ନେଇଛେ, ପ୍ଲସ୍ ଏନ୍ ଜାଗାରେ r, r minus one into d, ବୁଝିହେଲା? ବ୍ରାକେଟ୍ ଶେଷ, ଇକ୍ୱାଲ୍ ଟୁ ଏପଟେ ସି ଅଛି, ସି ରହିଲା। ଏପଟେ ପୁଣି ଆର୍ ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେବ, ସି ପାଖକୁ ଗଲେ। ଦେଖ, ଏଠି ୱାନ୍ ବାଇ ଟୁ ରହିବ, two x plus r minus 1 into d equal to ଆର୍ଟା ସେପଟେ ଯାଇ ହର ହେଇଯିବ ସି ବାଇ ଆର୍। ତାହେଲେ ୱାନ୍ ବାଇ ଟୁଟା ଭିତରେ ଗୁଣିଦେବା। 1 by 2 into 2 x plus 1 by 2, ଡିଟା ଆଣିବା ହାରି ଡାଇରେକ୍ଟ ଏଠିକି, d by 2 r minus 1 equal to c by r। ତାହେଲେ ଏଠି ଟୁକୁ ଟୁ କଟିଗଲା, ଆଉ ଏଠି କେତେ ରହିଲା? X plus d by 2 r minus 1 equal to c by r। ବୁଝିହେଲା? ତ ଏବେ ଆମେ ନେକ୍ସଟ LHS ଜାଗାରେ LHS ଲେଖିକି ତା ଭ୍ୟାଲୁଟାକୁ ପୁଟ୍ କରିଦେବା। ପୁଟ୍ କରିଦେଲେ ଆମକୁ ଆନ୍ସର୍ ପାଇଯିବ। ବୁଝିହେଲା? ତ ଦେଖ, LHS ଯାହା ଅଛି ସେୟା ଲେଖୁଛି ମୁଁ। ପିଲାମାନେ, ଏତିକି ଜାଣିଗଲ ତ? ଆଉ ଭ୍ୟାଲୁ ମୁଁ ସେପାଟେ ଏତିକ, ଆଉ ଭ୍ୟାଲୁ ମୁଁ ସେପାଟେ ନେଇକି LHSରେ ପକାଉଛି। LHS ଆମର କ'ଣ ଅଛି ଦେଖ, a by p whole into q minus r, a by p whole into q minus r। ଆଉ ଗୋଟେ କ'ଣ? B by q whole into r minus p plus b by q whole into r minus p plus c by r whole into p minus q। ବୁଝିଲା? ଏତିକି ରହିଛି। ଯାହାର ମୂଲ୍ୟ ଆମକୁ ଜିରୋ ବାହାର କରିବାକୁ ପଡ଼ିବ। ବୁଝିହେଲା? ତ ଏବେ ଦେଖ, ଆର ଭ୍ୟାଲୁ ପକେଇଦବ, ଯାହା ଜାଗାରେ ଯାହା ପକେଇଦବ। ଆର ଦେଖିବ, ଭ୍ୟାଲୁ ମୁଁ ବାହାର କରିଛି ଏପଟେ। ବୁଝିହେଲା? ଏପଟେ ଭ୍ୟାଲୁ ବାହାର କରିଛି, ଦେଖିଦବ। X plus d by 2 p minus 1, p minus 1 ଏତିକି whole into q minus r plus b by କ୍ୟୁର value ବାହାରିଛି ଆମର କେତେ? X plus d by 2 whole into q minus 1 whole into r minus p plus c by r ର ଭ୍ୟାଲୁ ବାହାରିଛି, ଦେଖିଦେବ କେତେ? X plus d by 2 r minus 1। ବୁଝିହେଲା? ଏତିକି ଆମର ଭ୍ୟାଲୁ ବାହାରିଛି। ତ ଆମେ ନେକ୍ସଟ ଆକୁ କ'ଣ କରିବା ପିଲାମାନେ? ଆକୁ କ'ଣ କରିବ, ତୁମମାନଙ୍କୁ କହିଦେଉଛି, ତୁମେ ଏଇଟା କରିବ। ବୁଝିହେଲା? ତ ଏକ୍ସ ଆମେ ଯାହାର ମୂଲ୍ୟ ଜାଗାରେ ଯାହା ଲେଖିଦେଲେ। ବୁଝିହେଲା? ଏଇଠି ପିଲାମାନେ ବ୍ରାକେଟ୍ ଦେଇଦେବ, ଏଇଠି ବ୍ରାକେଟ୍ ଦେଇଦେବ। କ୍ୟୁ ମାଇନସ୍ ୱାନ୍ ପାଖରେ ଦେଖ, x plus d by 2 two p minus 1 q minus r, ଏବେ ଗୋଟେ ବ୍ରାକେଟ୍ ରହିଲା, plus x plus d by 2 q minus 1, ଏ ଗୋଟେ ରହିଲା ବ୍ରାକେଟ୍ରେ, ଏଇଟା ଗୋଟେ ରହିଲା ବ୍ରାକେଟ୍ରେ। ବୁଝିହେଲା? ଏଠି ଲାଷ୍ଟକୁ ରହିବ ଆମର ପି ମାଇନସ୍ କ୍ୟୁ। ତ ଏବେ ପିଲାମାନେ, ତୁମେ ଲାଷ୍ଟକୁ କ'ଣ କରିବ? ଏଟାକୁ ଆମର ମଲ୍ଟିପ୍ଲାଏ କରିବ। କେଉଁଟା କେଉଁଟା? ଏକ୍ସକୁ ନେଇକି କ୍ୟୁ ମାଇନସ୍ ଆର୍ ପାଖରେ, d by 2 p minus ୱାନ୍କୁ ନେଇକି କ୍ୟୁ ମାଇନସ୍ ଆର୍ ସାଙ୍ଗରେ, ଏକ୍ସକୁ ନେଇକି ଆର୍ ଜାଗାରେ, d by 2 q minus ୱାନ୍କୁ ନେଇକି ମାଇନସ୍ ପି ଜାଗାରେ, ଏକ୍ସକୁ ନେଇକି ଆର୍ ଜାଗାରେ, ଆଉ ପିକୁ ନେଇକି ଟୋଟାଲଟା ନାଇଁ, ଏକ୍ସକୁ ନେଇକି ଏଇଟା one minus p minus q ଜାଗାରେ, ଆଉ d by 2 r minus ୱାନ୍କୁ ନେଇକି ପି ମାଇନସ୍ କ୍ୟୁ ଜାଗାରେ କରିବ। ବୁଝିହେଲା? ମଲ୍ଟିପ୍ଲାଏ। ତ ମୁଁ ଦେଖ ଅନଲାଇନ୍ ନେକ୍ସଟ କରିଦେଉଛି, ଦେଖ, ସେଇଟା ଦେଖିନେବ। ମୁଁ ଏବେ ଏଇଠି ଦେଖ, ମଲ୍ଟିପ୍ଲାଏ କରିକି ସେ ଗୋଟେ ଦେଖାଉଛି। ଇକ୍ୱାଲ୍ ଥିଲା x whole into q minus r। ତମେ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖ, ବୁଝିହେଲା? ନହେଲେ ଜାଣିପାରିବନି। ପ୍ଲସ୍ ମୁଁ ଗୁଣୁଛି, ତମକୁ ଯେମିତି କହିଥିଲି ସେମିତି ମୁଁ ଗୁଣୁଛି। ପି ମାଇନସ୍ ୱାନ୍ ପୁଣି କ୍ୟୁ ମାଇନସ୍ ଆର୍ ରହିବ, ତାପରେ କ'ଣ? Plus x whole into r minus p plus 1 by 2 d q minus 1 r minus p, ଏତିକି ରହିଲା। ପ୍ଲସ୍ ପୁଣି x whole into p minus q plus 1 by 2 d r minus 1 p minus q। ବୁଝିହେଲା? ଇକ୍ୱାଲ୍ ଟୁ, ତାହେଲେ ଏ ଭିତରୁ ଆମର ଯେଉଁଠି ଯାହା ଏକ୍ସର ଏକ୍ସ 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 ଯେଉଁଠି ରହିଛି, ସେଇଠି ଆମର ଏକ୍ସ କମନ୍ ଗଲା ହେରି। ବୁଝିହେଲା? ଏକ୍ସ କମନ୍ ଗଲା, ଆମର ରହୁଛି ଆଉ q minus r plus r minus p plus p minus q। ଦେଖୁନ, କ୍ୟୁ ମାଇନସ୍ ଆର୍, ବୁଝିହେଲା? ତାପରେ ଏଠୁ ଆମର କ'ଣ? ଏକ୍ସ ଆର୍ ମାଇନସ୍ ପି, ତାପରେ ଏଠି ପି ମାଇନସ୍ କ୍ୟୁ, ଏ ରହିଲା ଏତିକ। ପ୍ଲସ୍ ପୁଣି ଏଥିରୁ 1 by 2 d, 1 by 2 d, 1 by 2 d common ଯିବ। 1 by 2 d common ହେଲେ ଆଉ କେତେ ରହିବ? P minus one Q minus R plus, ଦେଖ, P minus one Q minus R plus Q minus one R minus P, Q minus one R minus P, ତା ପ୍ଲସ୍ ଆଉ କ'ଣ ରହିବ? R minus one whole into P minus Q, R minus one whole into P minus Q। ଏତିକି ଆମର କମନ୍ ଗଲା ହାରି ତାହେଲେ ପିଲାମାନେ, ବୁଝିହେଲା? ତ ଏବେ ଦେଖ, ନେକ୍ସଟ କ'ଣ କରିବା। ଦେଖ, ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, plus minus Q plus Q କଟିଗଲା, ପ୍ଲସ୍ ପି ମାଇନସ୍ ପି, ଏଠି ଜିରୋ ରହିଲା, ଜିରୋ ଇଣ୍ଟୁ ଏକ୍ସ ହେଇଗଲା ଜିରୋ। ଏଠି ଲେଖିଦେଲି ଏକ୍ସ ଇଣ୍ଟୁ କିଛି ନାହିଁ ମାନେ ଜିରୋ, ପ୍ଲସ୍ 1 ବାଇ 2 ଡିକୁ ଡି ଏଇଠି ରହିଲା ପିଲାମାନେ। ତାପରେ କ'ଣ ହେଲା? ଏଇଟା ଗୁଣିବା ପିଟାକୁ କ୍ୟୁ ମାଇନସ୍ ପିରେ, ପିକୁ କ୍ୟୁରେ ଆଣିଲେ ପି କ୍ୟୁ, ପିରେ ମାଇନସ୍ ଆର୍ ଆଣିଲେ ମାଇନସ୍ ପି ଆର୍, ମାଇନସ୍ ୱାନ୍କୁ କ୍ୟୁରେ ଆଣିଲେ ମାଇନସ୍ କ୍ୟୁ, ମାଇନସ୍ ୱାନ୍କୁ ମାଇନସ୍ ଆର୍ ଆଣିଲେ ପ୍ଲସ୍ ଆର୍, ପ୍ଲସ୍ କ୍ୟୁକୁ ଆର୍ ଆଣିଲେ କ୍ୟୁ ଆର୍, କ୍ୟୁକୁ ମାଇନସ୍ ପିରେ ଆଣିଲେ ମାଇନସ୍ ପି କ୍ୟୁ, ମାଇନସ୍ ୱାନ୍କୁ ଆର୍ ଆଣିଲେ minus R, minus one minus one ହେଇଯିବ ପ୍ଲସ୍ ପି, ପ୍ଲସ୍ ଆର୍କୁ ପିରେ ଆଣିଲେ ପି ଆର୍, ଆର୍କୁ ମାଇନସ୍ କ୍ୟୁ ନେଲେ ମାଇନସ୍ କ୍ୟୁ ଆର୍, ମାଇନସ୍ ୱାନ୍କୁ ପିରେ ଆଣିଲେ ମାଇନସ୍ ପି, ମାଇନସ୍ ୱାନ୍କୁ ମାଇନସ୍ କ୍ୟୁ ଆଣିଲେ ପ୍ଲସ୍ କ୍ୟୁ। ବୁଝିହେଲା? ଦେଖିବା ଏବେ କ'ଣ ହେଉଛି, କଟାକଟି ହେଇପାରୁଛି। ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲା, ବୁଝିହେଲା? ମାଇନସ୍ ଆର୍ ପ୍ଲସ୍ ଆର୍ କଟିଗଲା, ମାଇନସ୍ ପି ପ୍ଲସ୍ ପି କଟିଗଲା, ତାପରେ minus P R plus P R କଟିଗଲା, plus P Q minus P Q କଟିଗଲା, plus Q R minus Q R କଟିଗଲା, ଏସବୁ କଟିଗଲା। ଦେଖିଲ, ଇଏ ହେଲା କ'ଣ? ଏକ୍ସ ଗୁଣନ ଜିରୋ, ଇଏ ଗୋଟେ ପ୍ଲସ୍ 1 ବାଇ 2 ଗୁଣନ ଡି, ଏଠି ଡି ଅଛି, ଗୁଣନ ଇଏ କିଛି ନାହିଁ ମାନେ ଇଏ ବି ଜିରୋ। ଇଏ ଜିରୋ ପ୍ଲସ୍ ଜିରୋ ହେଇଗଲା କି ନାହିଁ? ଇକ୍ୱାଲ୍ ଟୁ ଜିରୋ। ଆମର ଜିରୋ ଦେଇଥିଲା ବାହାରିବାକୁ, RHS ତାହେଲେ ପ୍ରୁଭ୍ଡ ହେଇଗଲା। ବୁଝିହେଲା ପିଲାମାନେ? ତ ଏବେ ଆମର କ'ଣ 25 ନମ୍ବର ଶେଷ ହେଇଛି। ତ ଆମେ ଏବେ କ'ଣ ଦେଖିବା? 27 ନମ୍ବର। ତ ପିଲାମାନେ, ଏବେ ଦେଖ 26 ନମ୍ବର କ'ଣ ଅଛି। ଏଇଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚିନ୍, ବୁଝିହେଲା? ତୁମେ ଦୟାକରି ଦେଖିକି ଭଲରେ ପ୍ରାକ୍ଟିସ୍ କର। କ'ଣ ହେଲା? କୌଣସି ଏପିର ଟିପି ମାନେ ପି ତମ ପଦ କ୍ୟୁ, କ୍ୟୁ ତମ ପଦ ପି, ଟି କ୍ୟୁ ମାନେ ହେଲେ ପ୍ରମାଣ କର ଯେ ଟି ଏମ୍ ସମାନ P plus Q minus M। ସୂଚନା ଦେଇଦେଇଛି, ସୂଚନା ପିଲାମାନେ ଦେଇଦେଇଛି, ତୁମକୁ ପ୍ରୁଭ୍ କରିବାକୁ ସହଜ ହେବ, ବୁଝିହେଲା? ସୂଚନା ହେଇଛି A plus P minus one into D ହେଉଛି କ୍ୟୁ, ତାମାନେ ଏଠି ପ୍ରଥମ ପଦ କ୍ୟୁ ନିଆହେଇଛି, ସାଧାରଣ ଅନ୍ତର ଡି ନିଆହେଇଛି, ବୁଝିହେଲା? ଆଉ ଏନ୍ ତ ଟିପି ଇକ୍ୱାଲ୍ ଟୁ କ୍ୟୁ ହେଲେ ପି ଏନ୍ ନିଆହେଲା ପି ଜାଗାରେ। ଏଇଟା ବି ତୁମେ ବାହାର କରିପାରିବ ନିଜେ ସହଜରେ, ବୁଝିହେଲା? ଏଠି ସେ କହୁଛି ସମାଧାନ କରି ଏ ଓ ଡି ନିରୂପଣ କର, ମାନେ ପ୍ରଥମ ପଦ ଆଉ ସାଧାରଣ ଅନ୍ତର, ବୁଝିହେଲା? ତ ଏବେ ଚାଲ ଦେଖିବା। କ'ଣ ଅଛି ଆମର, ଦେଖିବା ଚାଲ। ଆମର ଅଛି ଏଇଟା 27 ନମ୍ବର ପିଲାମାନେ। ଏଇଟା ହେଲା ଆମର କେତେ? 26 ନମ୍ବର। ଏଇଟା ଆମର 27 ନମ୍ବର। ତ ଏଇଠି ଆମର ପ୍ରଥମ ପଦ ନିଆ ହେଇଗଲା। ମନେକର ପ୍ରଥମ ପଦ ଏ ଆଉ ସାଧାରଣ ଅନ୍ତର ଡି। ତାହେଲେ ପ୍ରଶ୍ନାନୁସାରେ ମୁଁ ତୁମକୁ ବାହାର କରିଦେଲି, ସେଇଟା ଦେଇଛି ସିନା ସୂଚନା, କିନ୍ତୁ ତୁମକୁ ମୁଁ ବାହାର କରିଦେଲି। ଟିପି ଦେଇଛି କ୍ୟୁ, ହଁ କି ନାହିଁ? ଟିପି ଦେଇଛି କ୍ୟୁ, ତାହେଲେ ଆମେ ଫର୍ମୁଲା କ'ଣ ପକେଇବା? ଫର୍ମୁଲା ପକେଇବା A plus N minus one ମାନେ P minus one into D। D ଏଠି ନେଇଛି ସାଧାରଣ ଅନ୍ତର କ୍ୟୁ। ଏ ହେଲା ଇକ୍ୱେସନ୍ 1। ଏବେ ଇକ୍ୱେସନ୍ 2 ବାହାର କରିବା କ'ଣ? ଟି କ୍ୟୁ, ଟି କ୍ୟୁ ଦେଇଛି ପି, ଟି କ୍ୟୁ ସମାନ ପି। ତାହେଲେ ପ୍ରଥମ ପଦ A plus Q minus one into D, ସାଧାରଣ ଅନ୍ତର ଡି ରହିଲା। ଏଠି କେତେ ଆମର ରହିଲା? ସମାନ ପି। ତ ଏବେ ଏଇଟା ବର୍ତ୍ତମାନ ଇକ୍ୱେସନ୍ 1, ଇକ୍ୱେସନ୍ 2 ଆମେ ପାଇଗଲେ। ଏବେ ଇକ୍ୱେସନ୍ 1, ଇକ୍ୱେସନ୍ 2କୁ ଅପସରଣ ପଦ୍ଧତିରେ ଆମେ ଏ ଆଉ ଡିର ମୂଲ୍ୟ ଖୋଜିବା, ବୁଝିହେଲା? ତ ଦେଖ, ଆମେ ଇକ୍ୱେସନ୍ 1ରେ 1 ମଲ୍ଟିପ୍ଲାଏ କରିଦେଲେ ଆଉ ଇକ୍ୱେସନ୍ 2ରେ 1 ମଲ୍ଟିପ୍ଲାଏ କରିଦେଲେ, ଦେଖ କ'ଣ ହେଉଛି। A plus P minus one into D equal to Q। ତାର ଏଠି 2ରେ ଅଛି A plus Q minus one into D equal to P। ବୁଝିହେଲା? ଏଠି ତାହେଲେ ଆମେ ମାଇନସ୍ ସାଇନ୍ ଦେଇଦେଲେ, ମାଇନସ୍ ମାଇନସ୍ ଏ ଏ କଟିଗଲା। ତାହେଲେ P minus one into D minus Q minus one into D equal to ଏଇଟା କେତେ ହେଇଛି? Q minus P। Minus କରାହେଲା, ବୁଝିହେଲା? ତ ଏବେ ଦେଖ, ଏଇଠି ଆମେ କ'ଣ କରିବା? ଏଠି ଆମେ କ'ଣ କରିବା? ଡି କମନ୍ ନେଇଯିବା। ଡି କମନ୍ ନେଇଗଲେ ଏଠି ରହିବ ଆଉ କେତେ? ପି ମାଇନସ୍ ୱାନ୍, ବନ୍ଧନୀରେ ରଖିବ, ମାଇନସ୍ କ୍ୟୁ ମାଇନସ୍ ୱାନ୍। ବୁଝିହେଲା? ଏପଟେ ରହିଛି ଆମର କ୍ୟୁ, ଏଠି Q minus P, sorry, Q minus P। ତ ଏବେ ନେକ୍ସଟ କେତେ? ଡି କୁ ଡି ରହିଲା ଆମର, ପି ମାଇନସ୍ ୱାନ୍, ମାଇନସ୍ଟା ଫିଟେଇ ଦେବା, minus Q minus minus plus one equal to Q minus P। ବୁଝିହେଲା? ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା। ଦେନ୍ ଏଠି ଡି କୁ ଡି ରହିଲା, ପି କୁ ପି ରହିଲା, ମାଇନସ୍ କ୍ୟୁ ସମାନ ଏଠି ରହିଲା ଆମର କ୍ୟୁ ମାଇନସ୍ ପି। ବୁଝିହେଲା? ତ ଏଠି ଆମର କ୍ୟୁ ମାଇନସ୍ ପି, ଆମେ ତାକୁ ମାଇନସ୍ ଯଦି ଏଠି ମାଇନସ୍ ମଲ୍ଟିପ୍ଲାଏ କରିକି ପି ମାଇନସ୍ କ୍ୟୁ ଲେଖିପାରିବା। ତାହେଲେ ଆମର ଡି ପି ମାଇନସ୍ କ୍ୟୁ ସମାନ କେତେ ହେଲା? ମାଇନସ୍ ପି ମାଇନସ୍ କ୍ୟୁ। ଏଠି ମାଇନସ୍ ଆମର କମନ୍ ନେଲେ, ବୁଝିହେଲା? ତ ତାହେଲେ ଆମେ ଡି ସମାନ କେତେ ହେବ? ମାଇନସ୍ ପି ମାଇନସ୍ କ୍ୟୁ, ବନ୍ଧନୀ ଏଇଟା ଦେଖିଦିଅ, ମାଇନସ୍ଟା ବାହାରିଥାଉ, ପି ମାଇନସ୍ କ୍ୟୁ। ତ ଏଇଟା ଆମର ଏବେ କାଟିଦେଲେ କେତେ ହେଲା? ୱାନ୍। ତାହେଲେ ଆମର ଡି ପାଇ ମାଇନସ୍ ୱାନ୍ ହେଲା, ମାଇନସ୍ ଅଛି ନା, ଡି ଇକ୍ୱାଲ୍ ଟୁ ହେଲା ଆମର ମାଇନସ୍ ୱାନ୍। ତାହେଲେ ଆମେ ଡିର ମୂଲ୍ୟ ଇକ୍ୱେସନ୍ ୱାନ୍ ନେଇକି ପକେଇଦେଲେ ଆମେ ଏର ଭ୍ୟାଲୁଟା ପାଇଯିବା। ଦେଖ, ଡିର ମୂଲ୍ୟ ଇକ୍ୱେସନ୍ ୱାନ୍ରେ ପକାଯାଉ ବା ଆଇରେ ପକାଯାଉ। କ'ଣ ଅଛି ଇକ୍ୱେସନ୍ ୱାନ୍ ଦେଖ, A plus P minus one D, A plus P minus one D equal to Q। ତାହେଲେ ଏଠି ମାଇନସ୍ ୱାନ୍ ପକାଇ ହେବ ଡି ଜାଗାରେ। ଦେଖ କେତେ ହେଉଛି? ଏ କୁ ଏ ରହିଲା, plus P minus one D ରହିଲା ଆମର minus one equal to Q। ଇଏ ରହିଲା ଆମର ଏତିକି। ତାହେଲେ ନେକ୍ସଟ ଆମେ କ'ଣ କରିବା ପିଲାମାନେ? ଆକୁ ଦେଖ, ମାଇନସ୍ ୱାନ୍ ଅଛି ନା, ମାଇନସ୍ ୱାନ୍ଟା ଭିତରେ ଗୁଣିଦେବା। ଏ ପ୍ଲସ୍ ମାଇନସ୍ ୱାନ୍ଟା ପି ଗୁଣିଲେ ହେଇଯିବ ଆମର minus P, minus one minus one ହେଇଯିବ plus one equal to Q। ତାହେଲେ ଏଠି ଆମେ କ'ଣ କରିବା? ଏ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ minus P plus one equal to Q। ତାହେଲେ ଆମେ ଏଟାକୁ ଏପଟେ ରଖିବା, ମାଇନସ୍ ମାଇନସ୍ ପିଟା ଏପଟେ ହେଲେ ପ୍ଲସ୍ ପି, ପ୍ଲସ୍ ୱାନ୍ଟା ଏପଟେ ହେଲେ ମାଇନସ୍ ୱାନ୍, କି ପ୍ଲସ୍ କ୍ୟୁକୁ ପ୍ଲସ୍ କ୍ୟୁ ଏପଟେ ରହିବ। ତାହେଲେ ସେ ଆମକୁ କ'ଣ କହିଛି? କ'ଣ ନିର୍ଣ୍ଣୟ କରିବାକୁ? ଟି ଏମ୍, ଟି ଏମ୍, ବୁଝିହେଲା? ତାହେଲେ ଆମେ ଏଠି ଟି ଏମ୍ ନିର୍ଣ୍ଣୟ କରିବା। ଟି ଏମ୍, ଟି ଏମ୍ କେତେ ହେବ? ଏ ପ୍ଲସ୍, ଆମେ ଜାଣିଛେ ସୂତ୍ର, A plus M minus one into D। N ଜାଗାରେ ପଡ଼ିଲା ଏମ୍। ତାହେଲେ ଏଠି ଆମର କ'ଣ ପକେଇବା? ଏର ଭ୍ୟାଲୁ କେତେ ଅଛି? P minus one plus Q, P minus one plus Q ଲେଖା ହେଲା, ପ୍ଲସ୍ ଏମ୍ ମାଇନସ୍ ୱାନ୍କୁ ଏମ୍ ମାଇନସ୍ ୱାନ୍ ଏଠି ରହିଲା। ଡି ତ ଆମର ବାହାରି ପଡ଼ିଛି ମାଇନସ୍ ୱାନ୍, ବୁଝିଲା? ମାଇନସ୍ ୱାନ୍ ବାହାରି ପଡ଼ିଲେ ଆମେ ତାକୁ ଏବେ କ'ଣ କରିବା? ଦେଖ, ଯାହା ଅଛି ଏଇଟା ସେ ଲେଖିଦେଲେ, P plus Q minus one। ଏଇଟା ଏବେ ମାଇନସ୍ ପ୍ଲସ୍ ଗୁଣିଦେବା। ମାଇନସ୍ ୱାନ୍କୁ ଏମ୍ରେ ଗୁଣିଲେ କେତେ ହେବ? ମାଇନସ୍ ଏମ୍। ଏଇଟା ମାଇନସ୍ ଏମ୍, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଗୁଣିଲେ ହେଇଗଲା ପ୍ଲସ୍ ୱାନ୍, ବୁଝିହେଲା? ଇମ୍ପ୍ଲାଇଜ୍ ଦେବନି, ଇକ୍ୱାଲ୍ ଦେବ। ଦେନ୍ କ'ଣ ହେଲା? ପି ପ୍ଲସ୍ କ୍ୟୁ, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଅଛି, ପ୍ଲସ୍ ମାଇନସ୍ କେତେ ହେଲା? Minus M, then plus one। ଏଠି ଦେଖ, ପ୍ଲସ୍ ୱାନ୍କୁ ମାଇନସ୍ ୱାନ୍ କଟିଗଲା। ତ ଏଠି ଆମର କେତେ ରହିଲା ଆଉ? ଟି ଏମ୍ ଏଠି ଆମର ତାହେଲେ ବାହାରିଲା P plus Q minus M। ଏତିକି ଆନ୍ସର୍ ବାହାରିଲା, ବୁଝିଲା? ତ ସେ ଆମକୁ ଦେଇଥିଲା ଏଇଟା ପ୍ରୁଭ୍ କରିବାକୁ। ଦେଖ, T M plus equal to P plus Q minus one। ତାମାନେ ଆମେ ଏଠି କ'ଣ କଲେ? ପିର ମୂଲ୍ୟ, କ୍ୟୁର ମୂଲ୍ୟ, ଏମ୍ର P Q plus Q minus M ପାଇଗଲେ। ଦେଖ, ବୁଝିଲା? ତ ନେକ୍ସଟ ଭିଡ଼ିଓରେ ଆମେ କରିବା ଲାଷ୍ଟ ନମ୍ବର, ଯାହା ଅଛି ଆମର 28।